ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ଉତ୍ତର ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ମହାରାଷ୍ଟ୍ର ମହାଡରେ 5 ମହଲା କୋଠା ଭୁଶୁଡ଼ିବା ଘଟଣା। ଧ୍ୱଂସାବଶେଷ ତଳେ ଏବେ ବି ଆଉ କିଛି ଫସି ରହିଥିବା ଆଶଙ୍କା। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ଉଦ୍ଧାର ହୋଇଥିଲା ଜଣଙ୍କର ମୃତଦେହ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ରହସ୍ୟରୁ ପର୍ଦ୍ଦା ହଟାଇବାକୁ ସାଇକୋଲୋଜିକାଲ ଅଟୋପ୍ସି କରିପାରେ ସିବିଆଇ। ପରିବାର, ସାଙ୍ଗସାଥୀ ଏବଂ ସହକର୍ମୀଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରିବ ତଦନ୍ତକାରୀ ସଂସ୍ଥା। କରୋନାରେ ନୂଆ ରେକର୍ଡ। କେବଳ କଟକ ସହରରୁ ଦିନକରେ ବାହାରିଲେ 310 ପଜିଟିଭ। ଭୁବନେଶ୍ୱର ମହାନଗରରୁ 24 ଘଣ୍ଟାରେ 267 ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 81,489କୁ ବୃଦ୍ଧି। ଦେଶରେ 57,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 22,253 ଆକ୍ରାନ୍ତଙ୍କର ମୃତ୍ୟୁ। ଏଯାଏଁ ସୁସ୍ଥ ହେଲେଣି 23,38,035 ଜଣ। 7,10,000ରୁ ଅଧିକ ଆକ୍ଟିଭ କେସ୍। ଭିଜିଲାନ୍ସ ଜାଲରେ ଗଜପତି ନୂଆଗଡ଼ ବ୍ଲକ ଯୋଗାଣ ନିରୀକ୍ଷକ। ବିଲ୍ ପାସ୍ କରାଇବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ଅଫିସ ସହ ପୁରୀ ଚନ୍ଦନପୁର ସ୍ଥିତ ବାସଭବନରେ ଚଢ଼ାଉ। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ପଦ ବଜାୟ ରଖିଲେ ସୋନିଆ ଗାନ୍ଧୀ। ସିଡବ୍ଲ୍ୟୁସି ବୈଠକରେ ହେଲା ନିଷ୍ପତ୍ତି। ନେତୃତ୍ୱ ପରିବର୍ତ୍ତନ ସମ୍ପର୍କିତ ଚିଠି ପ୍ରସଙ୍ଗକୁ ନେଇ ସିଡବ୍ଲ୍ୟୁସିରେ ଝଡ଼ ପରେ ଡ୍ୟାମେଜ୍ କଣ୍ଟ୍ରୋଲ। ଆଭିମୁଖ୍ୟ ନରମ କଲେ ସିବଲ ଏବଂ ଗୁଲାମ ନବୀ। ଦୁବାଇରେ ଚମକିଲେ ସମ୍ବଲପୁର ଜନ୍ମିତ ତିଶା ପାଣିଗ୍ରାହୀ। ସର୍ବକନିଷ୍ଠ ଓଡ଼ିଆ ସ୍କୁବା ଡାଇଭର ଭାବରେ ରେକର୍ଡ। 10 ବର୍ଷ ବୟସରେ ଶେଷ କଲେ ଜୁନିୟର ସ୍କୁବା ଡାଇଭିଂ କୋର୍ସ।